ବୟସ ବଢ଼ିବା ସହ ଆମ ହାତରୁ ପେନସିଲ୍ ଛଡ଼େଇ ନେଇ ପେନ୍ ଧରେଇ ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ ଯେ ଏବେ ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଟାଇମ୍ ହେଇଗଲାନ 10, ଆଉ ମୁଇଁ ପୁରା ଗାଧି ଫାଧି କରି ପୁରା ରେଡ଼ି, ରନ୍ଧା ବଢ଼ା ବି ସରିଲାନ, କିଛି ବି ରାନ୍ଧି ନା ରାନ୍ଧେ। ଆଜ୍ଞା ଖେବେ ଆଉ ପଲାବେ, ଦିଶା ଖାଇକରି ବି ପଲାଲାନ, ନେଇକରି ବି ଗଲାନ। ତ ଆଉ କିଛି କାମ ନାଇନ, କିଛି କାମ ନାଇନ ବୋଲୁଛେଁ ରନ୍ଧା ବଢ଼ାଟା, ବାକି ଘରର କାମ ଧାମ ବହୁତଟେ ଅଛି। ତ ଦେଖେଇଦେମି ଯାଉଛେ ମୁଇଁ ଆପଣମାନଙ୍କୁ କେତେ ଅବସ୍ଥା ହେଇଛି ଯେ ଆଉ କେତେ ସଫା କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆଜ୍ଞା ଆସିବେ ଇହାଦେ ବେଲେ ତାକୁ ମୁଇଁ ଭାତ ଦେମି। ଭଏସ୍ ଟିକେ ବସିଯାଇଛେ, ଥଣ୍ଡା ଲାଗି। ଶିବରାତ୍ରି ଦିନ ଯେନ୍ ମୁଇଁ ପୂଜା କରି ରହିଲି, ସେଦିନ ଏଇଟା ଥଣ୍ଡା ଲାଗି ବସିଯାଇଛେ। ତ ଭଲ୍ ହେଇଯିବା ଦିନେ ଦୁଇ ଦିନ ଭିତରେ। ତ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି କରି ମୋର୍ ରନ୍ଧା ଘରଟା କେତେ ମାତ୍ରାରେ ଅବସ୍ଥା ହେଇଛି ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ହେଇଛେ ଯେ ସବୁ ଭଲ୍ ଭଲ୍ ସାମାନ ମାନେ, ବାକି ଇଆଡ଼େ ସିଆଡ଼େ ରନ୍ଧା ବଢ଼ା କଲେ କିନି ଏନ୍ତା ହେସି। ଆଉ ଆଜିକା ମୁଇଁ ଗାଧି କରି ଆସୁନ୍ ଆସୁନ୍ କିନି 8 ବାଜିଥିଲାନ, ହେଥିର୍ଲାଗି ବୋଲିକରି ଇ ସବୁ କେଚକେଚା ହେଇଛେ। ପୁରା ସାଙ୍ଗେ ସାଙ୍ଗେ ରାନ୍ଧି ରୁନ୍ଧା ଦେଲି। ଇହାଦେ ଦିଶା ଗଲା କି ପାଉଡ଼ର ଟିକେ ମାଖିକରି ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲିକରି ଭାବିଛେଁ। ଆଉ କହିଛେଁ ଆପଣମାନଙ୍କୁ ଦେଖେଇ ଦେସି, ଯେନ୍ମାନେ ଖରାପ କମେଣ୍ଟ ନି କରବେ, କାହିଁକି ମୁଇଁ ଇହାଦେ ସବୁ ସଫା କରବାର ଅଛେ। ତ ମୋର୍ ନିଜର ଭୁଲକେ ମୁଇଁ ଦେଖାସି ଫାଷ୍ଟ ବୋଲୁଛେ, କେନ୍ତା ମୁଇଁ ଅବସ୍ଥା କରିଛେଁ ଦେଖିପାରୁଥିବେ। ହେ ଜାଗାରେ କେନ୍ତା ହେଇଛେ ସବୁ। ମୋର୍ ଯେନ୍ ଦେଖେଇଥିଲି ଗଲା ଭିଡ଼ିଓରେ କେକ୍ କେନ୍ତା ବନାଲି ବେଲେ ଏଇଟା ସବୁ ଥୁଇବାର ଅଛେ। ଆଉ ଆଜିକା ଇ ଖାଲି ଇ ରନ୍ଧା ଘରକେ ଖାଲି ସବୁ ସଫା କର୍ମା। ଆଉ ଦେଖୁନ୍, ପାତଲ ଘଟା 2 ଦିନ ଯେନ୍ ନାଇଁ ରାନ୍ଧଲି ବେଲେ ଏନ୍ତା ଅବସ୍ଥା ହେଇଗଲା। ଏଇଟା ପୁରା ବହୁତ କୁହିଗଲାରୁ ବାଛଲେ ଯାଇକି ସବୁ ତୁନ୍ ଶାଗ୍କେ ରଖଲେ ଯାଇକି, ଆଉ ଇଟା ମାନେ ବି ସବୁ ଥୁଇଲେ ଯାଇକି। ତ ଚାଲୁନ୍ ଫେର୍ କର୍ମା, କାମ ଧାମରେ ଲାଗି ପଡ଼ମା ନ। ତ ଫ୍ରେଣ୍ଡସ୍, ଲାଗି ପଡ଼ଲି ମୁଇଁ ମୋର୍ କାମରେ। ତ ଫାଷ୍ଟ ଭାବଲି ଯେନ୍ ବି କେକ୍ ବନେଇଥିଲି, ଯେତେ ସାମାନ ବି ପେରେଇଥିଲି, ସେଟାକେ ମୁଇଁ ପହେଲା ଥୁଇସି। ସେଟା ଯଦି ନାଇଁ ଥୁଇମି ବୋଲେ କେନ୍ସି କାମ ବି ନାଇଁ ହୁଏ ଭାବଲି। ଆଉ ଏଇଟା ବାହାରକେ ସବୁ ସାମାନ ଆନି ପକାଲି। ଆଉ ଇଟା ପୁରା ଦୁଇ ପେଟି ସାମାନ ଅଛେ। ଆଉ ଇଟାକେ ମୁଇଁ କିନି ଅନଲାଇନ୍ରେ ମଗେଇଥିଲି, ବହୁତଟେ ସାମାନ ହେଇଥିଲା 850ରେ, ଆଉ ଗୁଟେ ହେଇଥିଲା 500ରେ। ଏଥିରେ ମୁଇଁ ଖାଲି 3000 ଟଙ୍କା ତ ଖର୍ଚ୍ଚା କରିଥିଲି। ଆଉ ଏଇଟା ମୋତେ ପଛେ କାମ ଦେବା, 2-4 ମାସ ଗଲେ କାମ ଦେବା ବୋଲିକରି ମୁଇଁ ଭାବୁଛେଁ। ଯେବେ ହେଲେ କାମ ଦେବା, ମୁଇଁ ଏଇଟାକେ ସିଓର ସକ୍ସେସ୍ କର୍ମି ବୋଲିକରି ଭାବୁଛେଁ। ଆଉ ମୋର୍ ଘରର୍ ଲୋକ୍ ବି ସମସ୍ତେ ମୋର୍ କେକ୍ ବନା ଦେଖିକରି ହଁ, ବଢ଼ିଆ ଜିନିଷ୍ଟେ ଶିଖିଛୁ ବୋଲିକରି କହିଲେନ, ଭଲ୍ ଜିନିଷ୍ଟେ ଷ୍ଟାର୍ଟ କରିଛୁ ବୋଲିକରି କହିଲେନ। ମୋର୍ ନାନୀ ତ କହୁଛେ, ବଢ଼ିଆ ହେଇଛେ ତୋର୍ କେକ୍ ମାନେ ବୋଲିକରି, ଷ୍ଟାର୍ଟ କର୍ ବୋଲିକରି କହୁଛେ। ତ ଷ୍ଟାର୍ଟ କର୍ମା ଏନ୍ତାଟା ଇ କାମ୍କେ। ଆଉ ସବୁ ଜିନିଷ୍ ଟିକେ ଟିକେ ଶିଖିଥିବାର୍ କଥା ମୋର୍ ହିସାବେ। ମୁଇଁ ତ ସବୁ ଜାଣା ଦେଖ୍ମି, ଯେନ୍ଟା ମତେ କରିପାର୍ମି ବାଗି ଲାଗ୍ସି କିନି, ମୁଇଁ ସେ ଜିନିଷ୍ ସିଓର ଟ୍ରାଏ କର୍ସି। ଆଉ ପଇସା ଭଲେ ଯେତେ ଖର୍ଚ୍ଚା ହଉ, ବାକି ମୁଇଁ ସେଟା ଶିଖ୍ମି ହିଁ ଶିଖ୍ମି, ଯଦି ମୋତେ ଯେନ୍ଟା ଭଲ୍ ଲାଗ୍ଲା, ଯେନ୍ଟା ମୋର୍ ଦ୍ୱାରା ହେଇପାର୍ବା ବାଗି ଲାଗ୍ଲା। ତ ହେନ୍ତା ସବୁ ଶିଖିଥିବାର୍ କଥା। ତ ହେଥିର୍ଲାଗି ବୋଲିକରି ମୁଇଁ ଆଜ୍ଞାକୁ କହେଲି। ଆଉ ଯେନ୍ତା କି ମତେ କହେସି ମୁଇଁ, ଆଜ୍ଞା ମତେ ସବୁଦିନ ସପୋର୍ଟ କରସନ୍ ବୋଲିକରି। ଅଲଗା କିଏ ହେଲେ ମତେ କହେତା ଯେ ନାଇଁ, ଇଟା କାଣା କି ମଗାବୁ, ଇଟା ଖାଲି ପଇସା ଖର୍ଚ୍ଚା କରବୁ, ଏନ୍ତା ସେନ୍ତା ବୋଲିକରି କହେତା। ବାକି କିନି ଆଜ୍ଞା ମତେ ବିନା କିଛିରେ କିନି ଟିକେ ବି ରୋକଠୋକ୍ ନାଇଁ କରି କରି ମତେ କିନି ସବୁ ଜିନିଷ୍ ଅନଲାଇନ୍ରେ ତାକର୍ ଥିରେ ଅନଲାଇନ୍ କାଣା କି ଅନଲାଇନ୍ ବୋଲୁଛେଁ, ମଗେଇ ଦେଇଛନ୍। ଆଉ ମୁଇଁ ମୋର୍ ଥି ନାଇଁ ମଗେଇ, ତାକର୍ ଥି ସବୁଥିର୍ ମଗେଇଛେଁ। ତ ବହୁତ ସପୋର୍ଟ କରସନ୍, ଆଜ୍ଞାକର୍ ବିନା ମୁଇଁ କିଛି ବି ନାଇଁ ସେ। ତ ଏଇଟା ସବୁ ଦେଖୁନ୍, ଭରି ଭୁରା ଦେଲି। ଆଉ ଏଇଟା ନେମି ପୁରା ଉପରେ ଥୁଇଦେମି, ଯେବେ ଲାଇନ୍ ଆସ୍ବା କି ନେମି ତେବେ ହିଁ ଲଗାମି ବୋଲିକରି ଭାବିଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସଫା ହେଇଛେ ଯେ। ଆଉ ଏଇଟା ଟିକେ ଟିକେ ରଖବାର୍ ଅଛେ ତାଲି, ବେଲେ ଭରବାର୍ ଅଛେ ତାଲି। ଆଉ ଇନୁ କେତେ ସାମାନ ଥିଲା, ତଲେ କେତେ ସାମାନ ପୁରା ଥିଲା, ଦେଖୁନ୍ ସଫା କରିଦେଇଛେଁ। ପୁଛି ପୁଛା ବି ଟିକେ ଦେଇଛେଁ ଯେନୁ ଯେନ୍ତା। ଆଉ ଏଇଟା ଟିକେ ପୁଛି ଦେଇଛେଁ, ସଫା ଲାଗୁଛେ। ଆଉ ଲାଇନ୍ ଆସିଲେ ବାକିଟା ବହୁତଟେ ସଫା କର୍ମି ନା। ଡବା କାଞ୍ଚି ବେଲେ ସବୁ ଥୁଇ ଥୁଇ ଦେଇଛେ। ଆଉ ଏତ୍କିରି ସଫା କରିପାରିଛେଁ। ଇ ପେନ୍କେ ଅଲଗେଇ ଦେମା ଇଆଡ଼କେ। ଆଉ ଇ ପେନ୍ ଖାଲି ଟିକେ ଥିବା, ସବୁ ପେନ୍ ଫିକ୍ମି ଆଉ ଫେର୍ ନୂଆ ପେନ୍ ଆନ୍ମି ଇହାଦେ। ଆଉ ଏଟାକେ ବି ଭରିଦେମି ବୋଲୁଛେ। ବାକି ତ ସବୁ ସରିଲା। ଆଉ ଇହାଦେ ନେମି ବନ୍ଦକେ। ଦେଖୁନ୍, ବାସନ ପତର ସବୁ ଥୁଇଛେଁ ମୁଇଁ, ବାଢ଼ୁନ୍ ବି ଥୁଇ ଦେଇଛେଁ। ଦୁଆର କାଟି ବେଲେ ଟିକେ ବନ୍ଧା ବନ୍ଧି କରବାର୍ ଅଛେ ତାଲି। ବାସନ ପତର ବାହାର କରିଛେଁ, ଏଟା ପୁଛିଛେଁ। ଆଉ ଶୁଖେଇ ଦେସି ଟିକେ କପଡ଼ା ଲତା ଟିକେ ମୁଇଁ। ତ ଷ୍ଟାର୍ଟ ହେଇଗଲା ମୋର୍ କାମ। ଦେଖୁନ୍, ସେ କାମ ସାରିଲିକି ଫେର୍ ସେ କାମ, ସେ କାମ ସାରିଲିକି ସେ କାମ। ଆଉ ଏତେ ପୁରା ବିତବିତା କାମଟେ ଯେନେ କହୁନ। ଆଉ ସେଇ କାମକେ ସକାଲୁ ଉଠବ କି ସେଇ କାମ କରବ, ଫେର୍ ଘାଏ ଯିବା କି ଫେର୍ ସେଇ କାମ କରବ, ଉଠବ, ସେଇ ଘର ଦୁଆର କବାର୍ କାମ କରି କରି ପୁରା ବିରକ୍ତ ଲାଗିଯାଉଛେ। ହେଥିର୍ଲାଗି ମୁଇଁ ଭାବସି ସବୁବେଲେ ନୂଆ ନୂଆ ଜିନିଷ୍ ଗୁଟେ ଗୁଟେ କରୁଥିବାର୍ କଥା। ତାପରେ ଏଇଟା ଦେଖୁନ୍, ମାଛ ବାଲା ଆସିଥିଲେ ବେଲେ ମୁଇଁ ମାଛ ରଖି ପକେଇଥିଲି। ଆଉ ଏଇଟା ମାଛ ସେ କାଟି କୁଟା କରି ହିଁ ଦେଲେ। କେତେ ଥିଲା ଗା, ଅଧା କେଜି ପାସ୍କେ ଥିଲା ବୋଧେ। ତ କାଟି କୁଟା କରି ଦେଲେ ବେଲେ ମୁଇଁ ଟିକେ ଧୁଇଦେମି ବାସନ ପତର ବି କେନ୍ତା ପକେଇଛେଁ। ଆଉ ଇ କାମ୍ ଲାଗି ବୋଲିକରି କିନି ଖାଲି କବାର୍ କବାର୍ ବୋଲି ବୋଲି ପୁରା ମୁଇଁ ଅଥା ହେଇଯାଉଛେଁ ନ। ଆଉ ଯେତେବେଲେ ବେଲେ ମୁଇଁ କିନି କାମ୍ କର୍ମି କିନି ପୁରା ବହୁତଟେ କାମ୍ ହେସି। ଯଦି ନାଇଁ କର୍ମି ବେଲେ ହେଟା ବହୁତ ବଢ଼ିଆ ସେ ଥିସି। ଆଉ ଯଦି କାମ୍ ଷ୍ଟାର୍ଟ କରିଛେଁ ବେଲେ ନାଇଁ କହୁନ, ଯେତେ ପୁରା କାମ୍ ହେସି ଯେ। ହେଥିଲାଗି ମୁଇଁ ଭାବ୍ସି ହଁ ପଡ଼ିଥିଲେ ପଡ଼ିଥାଉ ବୋଲିକରି। ବାକି କିନି ଯେତେ ବି କାମ୍ କର, କାହାର ଆଖି ନାଇଁ ଦିଶେ, କାହାର ଆଖି ନାଇଁ ଦିଶେ। ଆଜ୍ଞାକୁ ଦେଖୁନ୍, ଏତେ କାମ୍ ଧାମ୍ କରୁଛେଁ, ବାକି କିନି ସନ୍ଧ୍ୟାରେ ସେ ଆସିଲେ ଆଉ ସେଟା ତ ଭିଡ଼ିଓ ସୁଟ୍ ନାଇଁ କରିମି କିଛି ବିଲ। ତ ସନ୍ଧ୍ୟାରେ ଆସିଲେ ଆଉ ସେ କହିଲେ କି କାଣା ଗୋଟେ ପଡ଼ିଥିଲା ହେନ୍ତା ଯେ କହିଲେ ମୋତେ କି ଏଇଟା କାଁ କରୁ, କେନ୍ତା କରି ପକେଇଛୁ ବୋଲି ଯେ। ମୋତେ ଏତେ ରିସ୍ମି ଲାଗ୍ଲା ଯେ କାଣା କଲେ ଯେ। ଆଉ ମୁଇଁ କାମ୍ କରିଥିମି ଆର୍ ମୋତେ ଫେର୍ ଗୋଟେ କାମ୍, ଇ କାମ୍ ତୁଇ ନାଇଁ କଲୁ ବୋଲେ ମୋତେ ବହୁତ ପୁରା ବହୁତ ରାଗ ଲାଗ୍ସି। ଆଉ ଯେତେ କାମ୍ କରିଥିବ ସେଥିର ମୂଲ୍ୟହୀନ, କିଛି ମୂଲ୍ୟ ଟିକେ ବି ନାଇଁ। ସେ କାଣା କରୁଛୁ ଯେ ଘରେ ବସିଛୁ ତ ଆଉ ବୋଲିକରି କହେସନ୍। ହେଟା ଗୋଟେ ଭଲ୍ ନାଇଁ ଲାଗେ ମୋତେ। ଆଜ୍ଞା ଗୋଟେ ହେନ୍ତା କହେସନ୍, ଇଟା କାଣା ଗୁଟେ କରୁଛୁ ଯେ, କାଁ କରୁଛୁ ଯେ, ଏଇଟା ପକେଇଛୁ, ସେଟା ଏନ୍ତା କରିଛୁ, ସେନ୍ତା କରିଛୁ ବୋଲିକରି କହେସନ୍। ତ ଯେତେ କାମ୍ କର ସେମାନଙ୍କର ଆଖି ନାଇଁ ଦିଶେ। ଆଉ ଇ ଲୋକ୍ ପଛକେ ତ ଆମେ କାଣା ଟିକେ କରିବେ ବୋଲେ ହଁ କାଣା ମୁଇଁ ତ ହେନ୍ତା ଭାବ୍ସି, ଯଦି ସେ କାଁ କାମ୍ ଟିକେ କରି କରି ଆସିଥିବେ ବୋଲେ ମୁଇଁ ଭାବ୍ସି ଇବା କେତେ କାମ୍ କରି କରି ଆସିଛନ୍ ଗା ବୋଲିକରି ଭାବ୍ମି। ଆଉ ମୁଇଁ ତାକୁ କିଛି ବି ନାଇଁ କହେ, ପୁରା ଚୁପଚାପ ତାକର୍ ମନେ ଚଲୁଥିସି। ବାକି କିନି ଇ ଲୋକ୍ କାଣା କରୁଛ କାଣା ନାଇଁ, ଘରେ ଖାଲି ଅଛେ ବୋଲୁଛନ୍, ବାକି ଦେଖିଲା ବେଲେ ଘରେ କେତେ କାମ୍ ଥିସି ଯେ କିଛି ମାନେ ବୁଝି ନାଇଁ ପାରନ୍। ତ କାଁ କର୍ମା କହୁନ୍, ଲେଡ଼ିସ୍ ମାନଙ୍କର୍ ହେଟା ହିଁ କାମ୍ ଏ। କାମ୍ ଯେତେ ବି କର କାହାକେ ଦିଶେ ନାଇଁ। ଆଉ ମନୁଷ୍ୟମାନେ ଯେତେ କାମ୍ କଲେ ସମସ୍ତଙ୍କର ଆଖି ଦିଶି ଯାଏସି। ତ ଛାଡ଼ୁନ୍, ଯାର୍ କାମ୍ ସେ କରବାର୍ କଥା। ତ ଏଟା ମୁଇଁ ବନ୍ଧୁ ଆସ୍ଲି, ସବୁ କାମ୍ ଧାମ୍ ସବୁ ସାରିଦେଲି, ଖୁରିଗିନା ବି ଥୁଇଦେଲି, ମାଛକେ ଛାନି ଦଉଛେଁ, ଭାତ୍ ଯୁଡ଼େ ରାନ୍ଧି ଦଉଛେଁ। ଆଉ କାଣା କି ଭାତ୍ ଖାଇକରି ସମସ୍ତେ ଯାଇଛନ୍, ମୁଇଁ ବି ଖାଇସାରି ଦେଇଛେଁ। ଆଉ ଫେର୍ ମୁଇଁ ଆଜ୍ଞାକୁ ମୁଇଁ ନାଇଁ କରି କଲି, ତାମେ କହିଲେ ଯେ ମାଛ ତୁନ୍ ହେଲାନ କେଁ କହ ବୋଇଲେ। ବୋଲେ ଭାବ୍ଲି ନାଇଁ ମାନେ ଭୁକେ ହଉଛନ୍ ଯେଥିର୍ଲାଗି ବୋଲିକରି ଭାବ୍ଲି। ଆଉ ଫେର୍ କେ ମାଛ ତୁନ୍କେ ଏଟା ରାନ୍ଧି ଦେସି ବୋଲି ଆଉ ଭାତ ଯୁଡ଼େ ତାର୍ ସାଙ୍ଗେ ବି ରାନ୍ଧି ଦେସି ବୋଲି। ଆଉ ଭାତ ତ ସବୁ ଖାନା ପିନା ସଲାନ ଭାବ୍ଲି। ଆଉ ମୁଇଁ ସବୁ ଖୁରିନା ମାଜି ଯାଇଥିଲି ବୋଲେ ଯୁଡ଼େ ରାନ୍ଧି ଦେସି ବୋଲି। ଫେର୍ ଆଜ୍ଞା ଆସିଲେ ଖାଇବେ। ସିଆଡ଼େ ମୋର୍ ତୁନ୍ ହେଇଗଲାନ, ଭାତ ବି ବସେଇ ଦେଇଛେଁ। ଆଉ ଇଆଡ଼େ ଦିଶାର କପଡ଼ା ଲତା ବି ଏଇଟା ମୁଇଁ ସବୁ ସଜେଇ ସଜେଇ କରି ଥୋଇ ଦଉଛେଁ ଚଉତି ଚଉତି କରି। ଆଉ ଲାଇଟ୍ ବି ଟିକେ ଜାଲି ଦେଇଛେଁ, ଆଜ୍ଞା ନାଇଁ ଥିଲେ ଲାଇଟ୍ ଜାଲି ଦେସି। ଡରେ ଡୁରା କରି ଟିକେ ତମର୍ ଲାଗି ବୋଲିକରି ମୋର୍ ଭିଡ଼ିଓ ନାଇଁ ହେବାର୍, ଏନ୍ତା ନାଇଁ ହେବାର୍ ବୋଲିକରି କହିଦେମି ବୋଲେ ସେ ହଁ କର୍ ରେ ବୁଆ, ତୁଇ ଜାଣା କରୁଛୁ କର୍ ବୋଲବେ। ଆଉ ଭିଡ଼ିଓ ଛାଡ଼ଲେ କେତେ, ନାଇଁ ଛାଡ଼ଲେ କେତେ, ଜାଣା କଲେ କରୁଛେଁ। ଆଉ ଆଜ୍ଞା ହେତେ ମତେ ଆଉ ଭିଡ଼ିଓ କରୁଛୁ କି ନାଇଁ କରବାର୍ କି କାଣା ନାଇଁ କରବାର୍, ଖାଲି କହେମି ଭିଡ଼ିଓ ମୁଇଁ ନାଇଁ କରବାର୍ ତମର୍ ଲାଗି ବୋଲିକରି ବୋଲେ କର୍ ଭିଡ଼ିଓ କର୍ କର୍, କେଁ ହେଲା ବନ୍ଦ କରିଛୁ, କର୍ କର୍ ବୋଲବେ। ବାକି ସେ ନାଇଁ କରିଦିଅନ୍ କି ଆନ୍ କରିଦେମି କି ସେନ୍ତା କର୍ କି ସେନ୍ତା କର୍ ବୋଲିକରି ନାଇଁ କହନ୍। ଆଉ ମେସେଜ୍ ମାନେ ଆସୁଛେ, ନେଟ୍ ଅନ୍ ଅଛେ ବେଲେ କିନି ମେସେଜ୍ ମାନେ ଆସୁଛେ ବେଲେ ଟିକେ ଡିଷ୍ଟର୍ବ ହେଇଛି, ବନ୍ଦ କରିଦେଲି ଫେରିକେ। ତ ଏଇଟା ଦେଖୁନ୍, ମୋର୍ ଭାତ ବି ହେଇଗଲା ଆଉ ତୁନ୍ ବି ହେଇଗଲା। ତୁନ୍କେ ବନ୍ଦ କରିଦେଲି ଆଉ ଭାତରେ ଯୁଡ଼େ ବାଗି ଛାନି ଦଉଛେ। ମୁଇଁ ତ ଭାତ ନାଇଁ ଖାଏ, ଆଜ୍ଞା ଭାତ ଖାଇବେ। ଆଉ ଦିଶା ଆସିଲେ ଖାଇବା ବୋଲିକରି ମୁଇଁ ରଖିଦେମି ଭାବୁଛେ, ବାକି ସେ ଦେଖ୍ମା ଆସିଲେ ଖାଇବା କି ନାଇଁ ଯେ। ଆଉ ଆଜିର ଭିଡ଼ିଓରେ ଏଇଟା ସବୁ ହିଁ ଏନ୍ତା ଦୁଇ ପହରେ ଯେତେ ବି ଘାଣ୍ଟି ଗୁଣ୍ଡି ହେଇଛେ ସବୁ ଇଟା ହିଁ କରିଛେ। ଆଉ କେତେ ହେଲେ ଭିଡ଼ିଓକେ ବନ୍ଦ କର୍ମା ବୋଲସି, ଆଉ ଫେର୍ ଜୋସ୍ ଲାଗଲା ଭିଡ଼ିଓ ଟିକେ ଟିକେ କରିଦଉଛେ। ଲାଇନ୍ ଆସ୍ବା, ବହୁତ ଜଲ୍ଦି ଲାଇନ୍ ଆସ୍ବା ଆଉ ବହୁତ ଖୁସି ଲାଗୁଛେ। ମୁଇଁ ତ ଆମର୍ ପଡ଼ାବାଲିକୁ ଯେତେ ବି ଅଛନ୍ ପିଲାମାନେ ଯାହାର ସାଙ୍ଗେ ଘେଚର ବାଚର ଲାଗ୍ସି, ମୁଇଁ କହୁଛେ ନଡ଼ିଆ ପିଟ ତମର୍ ଗାଁ ତିନ୍ ଲାଇନ୍ ଆସ୍ଲା ବୋଲିକରି ବୋଲୁଛେଁ। ଆଉ ବହୁତ କେତେ ମାସେ 4-5 ଦିନ ପରେ ଏଇଟା ଲାଇନ୍ ଆସ୍ବା। ଆଉ କାଁ କର୍ମା କହୁନ୍, ଏନ୍ତା ହେଇଛେ ଗାଁ ଗୁଟେ ଯେ ନାଇଁ କହୁନ୍ ନ, ମତେ ଘାଏ ଘାଏ ଟେନସନ୍ ଲାଗିଯାଏସି ଇ ଗାଁକେ। ତ ଏଇଟା ଦେଖୁନ୍, ଚନା ମୁଢ଼ି ପାପଡ଼ ବାଲା ଆସିଥିଲେ ବେଲେ ମୁଇଁ ଭାବିଲି ଭୋଜପୁରୀ ଟିକେ ଘିନ୍ସି ବୋଲିକରି। ଟାଇମ୍ ହେଇଥିଲାନ 4 ବାଜି ଯାଇଥିଲାନ। ତାପରେ ଏଇଟା ଆନି ପକାଲି ଭୋଜପୁରୀ ଘିନିକରି, 30 ଟଙ୍କାର ପୁରା ଘିନିକରି ଆଣିଲି। ଆଉ ଏଇଟା ଯେତେ ଖୁରିଗିନା ଫେର୍ ଖାଇଥିଲେ ଆଜ୍ଞା ଦୁଇ ପରେ ଆସିକରି, ତ ସେଟାକେ ଫେରିକି ମୁଇଁ ଏଇଟା ନଉଛେଁ। ଆଉ ଦିଶା ବି ଇହାଦେ ପଢ଼ିକରି ପଲେଇ ଆସ୍ବା। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜିକା ଦିଶା ଆସିକରି କିଛି ବି ନାଇଁ ଖାଇବାର୍ ତାଲି। କେତେ ବାଜିଲାନ ଦେଖ ଦେଖ।
6।
କେତେ?
6।
6 ବାଜିଲାନ। ବାକି 1 ବଜେକେ ଭାତ କେ ଯେ ସେ ବିଚରି ନାଇଁ ଖାଇବାର୍। ଆଜ କାଣା ହେଲା ଯେ କିଏ ଜାନେ।
ବିସ୍କୁଟ ଦି ପୁରା ଘିଚିଛି, କେନ୍ତା ହେବା?
ହୁଁ।
ବିସ୍କୁଟ 5 ଟଙ୍କା ଦି ପୁରା ଘିଚିଛି।
କେତେବେଲେ?
ସକାଳୁ ହେଲାନ।
ନେଇଥିଲି।
ହଁ।
ଘିନିଦେଲା ବାଟେ।
ଓହୋ, ଡେଲିଟା ଅଭ୍ୟାସ କଲାନ କେବେ ବୋଲେ ଭାତ ଖାଇକରି ଫେର୍ ବିସ୍କୁଟ୍ ଖାଇଛୁ କି ଭାତ ନାଇଁ ଖାଇ?
ହୁଁ। କି ଦେଖି ଦେଖମା।
ଖାଲି ସେ ମସଲା ଖାଲି ଅଛି ସେଦିନ।
ଆଲୁ ଗୁଲା ସବୁ ଖାଇଛୁ? ହଁ, ଠିକ୍ ଅଛି।
ଆଉ ଦାଲ ଅଛି।
ଦେଲ୍ ଫେର୍ ଛାଡ଼ିଛୁ? ହୁଁ ଆଜ୍ଞା, ଠିକ୍ କରିଛୁ। ନାଇଁ ଖାଉ କା କିଛି ଇହାଦେ? ଚାହା ନେବୁ? ତ ଫ୍ରେଣ୍ଡସ୍, ଆଜିକା ଆମର୍ ନିନି ଭୁକା ରହିବା। ଆମେ ମାଛ ତୁ ରାନ୍ଧିଛୁ ଆଉ ସେ କିଛି ନାଇଁ ଖାଏ ଆଜିକା। ଆଁ, ନାଇଁ ଖାଉ ମାଛ ତ? ମାଛ ଭାତ ଅଛି ଇହାଦେ ଖାଇବୁ ବୋଲେ ଖାଇଦେ, ରାତି ଖାଇବାର୍ କେ ନି ପଡ଼େ। ହେଲା ତ? ଠିକ୍ ଅଛି।
ଆଜି କାଣା ହେଇଥିଲା ଯେ କିଏ ଜାନି, ଦିଶା ତ ନାଇଁ ଖାଏ କିଛି ବି ମୁଇଁ ବେଲା, ଆଉ ସେ କିଛି ବି ନାଇଁ ଖାଇ। ଆକ୍ଚୁଆଲି ରାତି ଡାଇରେକ୍ଟ ସେ ଭାତ ଯୋଡ଼େ ମାଛ ତୁନରେ ହିଁ ଖାଇଛେ। ତ ଆଗରୁ କହିଦଉଛେ, କାଲି ଭିଡ଼ିଓ ନା କରି ବୋଲେ କହିଦଉଛେ ମାଛ ତୁନରେ ସେ ଖାଇଛେ ବୋଲିକରି। ତ ମୁଇଁ ଭାବିଲି ଚାହା ଟିକେ ବନେଇ ଦେସି ବୋଲିକରି। ଆଉ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ, ସବୁଦିନ ହେନ୍ତା ଅଭ୍ୟାସ ହେଇଗଲାନ କିନି। ଚାହା ଟିକେ ପିଇମୁ ଆଉ ଫେର୍ ଆଗ୍କେ ଟିକେ ଜଷ୍ଟ ଭିଡ଼ିଓ କରିଛେ, ଦେଖୁନ୍।
ଆର
ଚାଲ ଚାଲ ଚାଲ। ତ ଚାଲୁ ଫ୍ରେଣ୍ଡସ୍, ଆମେ ବୁଲି ଗାଁକୁ ଆଡ଼କେ।
ଗାଁକେ ଯିମୁ।
ଗାଁକେ ଯାଉଛି ଗାଁ ଏଇ ଦିଶା ପଢ଼ିছে ନାଇଁ ଭରି, ଦିଶା ପଢ଼ି ସାରିଲା ଫେର୍ ରାତି ଟିକେ ପଢ଼ବା।
ଗାଡ଼ି ଭରି ଚାବି ଚାବି।